ବଞ୍ଚେଇବା କି ଏକ୍ସଟ୍ରା ଖର୍ଚ୍ଚା କରବା? ବଞ୍ଚେଇବା। ତ ଯେତ୍କି ଆପ୍ ରହିଲା, ଆମର ଡାଟା ପ୍ୟାକ୍ ଅଧିକା ୟୁଜ୍ ହେଲା କି ନାଇଁ ହେଲା? ଯେତ୍କି ଅଧିକା ଆପ୍ ରହିଲା, ଆମର ଷ୍ଟୋରେଜ ବି ନେଲା କି ନାଇଁ? ଆଉ ବାର ବାର ମୋବାଇଲକୁ ଚାର୍ଜ କରବା ଲାଗି ବି ପଡୁଛି, ଇଲେକ୍ଟ୍ରିର ଖପତ ହଉଛି। ତାରପରେ ଆମକୁ ଖୋଜବା ଲାଗି ବି ଟାଇମ ଲାଗୁଛି କି ନାଇଁ ଲାଗବା? ତ ବେଷ୍ଟ ହେଲା ଆମେ ଯେନ୍ ଆପ୍ ଆଜି ତକ ୟୁଜ୍ ନାଇଁ କରି ଆମେ ମୋବାଇଲରୁ ଡିଲେଟ୍ ବା ଅନଇନଷ୍ଟଲ କରିଦେବା। ରାଜି ହେ କି ନୁହେଁ? ତାପରେ ଦେଖୁନ୍, ଆମେ ଯେନ୍ ମୋବାଇଲ ଫୋନ ଦେଖୁଛୁ, ଏନ୍ତା ସିଧା କିଏ ଦେଖୁଛି? ଯଦି ମୁଇଁ ସିଧା ଦେଖୁନ୍, ହେତେବେଳେ ଯେନ୍ କହୁଛି, ମୁଇଁ ଏନ୍ତା ଗୋଟେ ଗୋଡ଼ରେ ଦେଇକିରି ଠିଆ ହେଇକିରି କହୁଛି କି ବାଲାନ୍ସ ହେଇକିରି କହୁଛି? ଯଦି ମୁଇଁ ଏନ୍ତା ଷ୍ଟ୍ରେଟ୍ ଠିଆ ହେଲି, ମୋର ମୁଣ୍ଡର ଓଜନଟା ମେରୁଦଣ୍ଡ ଉପରେ 4 କିଲୋ ପଡିଲା। ଯଦି 60 ଡିଗ୍ରୀ ଆଙ୍ଗେଲରେ ମୁଇଁ ମୋବାଇଲ ଦେଖିଲି, ମୋର ମେରୁଦଣ୍ଡଟା ପେନ୍ ହଉଛି କି ନାଇଁ ହେବାର? ଏନ୍ତା ଝୁକିକିରି ଦେଖିଲେ 27 କିଲୋର ମୁଣ୍ଡର ଓଜନଟା ମେରୁଦଣ୍ଡ ଉପରେ ପଡୁଛି। କେତେ କିଲୋ? 20 କିଲୋ, 25 କିଲୋ ଚାଉଳ ବସ୍ତା କିଏ ବୋହି ପାରବ? ଅଣ୍ଟା ଭାଙ୍ଗିଯିବ କହିଲେ। ଆଉ ମୋବାଇଲ ଦେଖିଲେ 27 କିଲୋ ଲୋଡ ପଡୁଛି। ତ ଇଏ ବ୍ୟାକ୍ ପେନ୍, ଜଏଣ୍ଟ ପେନ୍ ର ସମସ୍ୟା ହଉଛି କି ନାଇଁ? ତ ଏଇ 15 ବର୍ଷର ଯେନ୍ ଛୁଆ ମାନେ, 15 ବର୍ଷ ଆଗରୁ ଯାହାର ଏଜ୍ 15 ଥିଲା, ଏବେ 30-35 ବର୍ଷ, ତାଙ୍କର ଅପରେସନ, ସ୍ପାଇନାଲ କର୍ଡର ଅପରେସନ ବୋଲେ ଅପରେସନ ହେଲେ ସେ ଆଉ ଜୀବନ ଭର କିଛି କାମ କରିପାରବା? ଯାହାର ହାତ ଫ୍ରାକ୍ଚର ହେଇଛି, ଗୋଡ ଫ୍ରାକ୍ଚର ହେଇଛି, ହେଭି ଜିନିଷ ଉଠେଇ ପାରବା? ମାନେ ଭାବ, ତମର ଲାଇଫରୁ ତମେ ଡିସକ୍ୱାଲିଫାଇ ହେଇଯାଅ। ଆଉ ସେ ବେଡ ରେଷ୍ଟ ହେଇକି ଯଦି 35-40 ବର୍ଷ ଛୁଆ ରହିଲା, ଆମର ଦେଶ ଆଗକୁ ଯାଇପାରବା? ତ ଦେଖୁନ୍, ଆମେ କେତେ ମାତ୍ରାରେ ନିଜର ଶରୀରକୁ ନିଜେ ଖରାପ କରୁଛୁ। ଆଉ ଦେଖୁନ୍, ଆମର 2019ର ରିପୋର୍ଟ ଅନୁସାରେ 3000 ଷ୍ଟୁଡେଣ୍ଟର ଡେଥ୍ ହେଇଥିଲା। ଏବେ 2025 ଆସୁଛି, ଆମର ଏଇ ଡେଥ୍ ଯେନ୍ ଗ୍ରାଫଟା ବଢିଛି କି କମିଛି? ବଢିଛି। ଦେଖୁନ୍, ମେଜର ଆକ୍ସିଡେଣ୍ଟ ଆମର ଏଇ ମୋବାଇଲ ଫୋନ ଦ୍ୱାରା ହଉଛି। ଆମେ ଓଭର ସ୍ପିଡରେ ଗାଡ଼ି ଚଲାଉଛୁ, ମୋବାଇଲ ଦେଖିକିରି ରୋଡ କ୍ରସ୍ କରୁଛୁ। କରୁଛୁ କି ନାଇଁ କରବା? ଆଉ ଗୋଟେ ମୂର୍ଖ କେନ୍ତା କାମ କରୁଛୁ, ବାଇକ୍ ସ୍କୁଟିରେ କେତେ ଜଣ ଯାଉଛୁ? ଚାର ଲୋକ, ପାଞ୍ଚ ଲୋକ। ଏଟା ବାବୁ ବାଇକ୍ ହେ କି ଅଟୋ ହେ? ତାର ଲିମିଟ ଅଛି କି ନାଇଁ? ତ ଆମେ ବାଇକ୍ କୁ ବି ଅଟୋ ହିସାବରେ ଚଲାଉଛୁ। ତ ସେଥିଲାଗି ଆମର ମେଜର ଆକ୍ସିଡେଣ୍ଟ ହଉଛି କି ନାଇଁ ହବ? ଦେଖୁନ୍, ଡକ୍ଟର କାଣା କହୁଛି, ଯେତେବେଳେ ଆମେ ରୋଡ କ୍ରସ୍ କରୁଛୁ ଆଉ ମୋବାଇଲ ଦେଖୁଛୁ, ଆମେ ସାମ୍ନା ଆଡୁ ଗାଡି ଆସୁଥିବା ଆମେ ଦେଖୁଛୁ, ଲେକିନ ଆମର ବ୍ରେନ୍ କାମ ନାହିଁ। ଆମେ ଧରାଯାଉ ଆଉ ଗୋଟେ ଇନସିଡେଣ୍ଟ ମାନେ ମନରେ ଆଣୁ, ଧରାଯାଉ ରୋଡ କ୍ରସ୍ କରୁଛନ୍ ଆଉ ଫୋନଟେ ଆସିଲା କି ଡ୍ରାଇଭିଂ କରୁଛନ୍, ତମର ବାପା ହସ୍ପିଟାଲରେ ଆଡମିଟ୍ ହେଇଗଲେ ବୋଲେ ତୁମେ ଆଉ କନସେନ୍ଟ୍ରେଟ୍ କରିପାରିବ ଗାଡି ଚଲେଇବାରେ? ତ ଆକ୍ସିଡେଣ୍ଟ ହଉଛି କି ନାଇଁ ହବ? ତ ହେଥିଲାଗି କମ ସେ କମ ଗାଡି ଚଲେଇଲା ବେଳେ ସିଇଂ ବଟ୍ not ସିଇଂ, ମାନେ ଆମେ ଦେଖୁଥିଲେ ବି ଆମର ମନ ଯଦି ମୋବାଇଲ ଉପରେ ରହିଲା, ଇଏ ବି ଆଗ ଲେଖା ହଉଥିଲା ମଦ୍ୟପାନ କରି ଗାଡି ଚଲାନ୍ତୁ ନାହିଁ। ଏବେ ଲେଖା ହଉଛି ରୋଡ ସାଇଡରେ ମୋବାଇଲ ୟୁଜ୍ କରି ଗାଡି ଚଲାନ୍ତୁ ନାହିଁ। ଦେଖିଛନ୍ କି ନାଇଁ ଦେଖି? ନୂଆ ବୋର୍ଡ ଆସିଲା। ତ ଇ ସ୍ମାର୍ଟଫୋନ ବି ଆମର ଜୀବନ ନେବା ହାମଲା ହଉଛି। ଦେଖୁନ୍, ଗୋଟେ ଛୁଆ କାଣା କହିଲା, ମୁଁ କହିଲି କେତେ ସ୍ପିଡରେ ଗାଡି ଚଲଉଛ? ସାର୍, 120। ମୁଁ କହିଲି 140 ନାଇଁ ପାରିଲ ଚଲେଇ? ବୋଲେ ସାର୍, ଗାଡିର କଣ୍ଟା ଉପରେ ସରିଗଲା 120ରେ। ତ ଇ ରୋଡରେ ଯଦି 120ରେ ଚଲେଇଲେ ସେ କେତେ ବର୍ଷ ବଞ୍ଚିବା ଜାଣିଛ? ଅତି ବେଶୀରେ ସବୁତିକ ମିଶେଇ ଦେଲେ ଯେତିକି ହେଲା ହେତିକି ବର୍ଷ ବି ବଞ୍ଚିବା କି ଗ୍ୟାରେଣ୍ଟି ନାହିଁ। ଆଉ କାଣା କହିଲା, ସାର୍, 120 ସ୍ପିଡରେ ଆକ୍ସିଲେଟର ଥିବା, ମୁଁ ଟାଇଟ୍ ଜିନ୍ସ ପ୍ୟାଣ୍ଟରୁ ମୋବାଇଲ ବାହାର କରିକିରି କଥା ହଉଛି। ମୁଁ କହିଲି ବିଜୟୀ ଭବ, ବହୁତ ଜଲ୍ଦି ତମର ଉପରଗତି ହେବ, ସ୍ୱର୍ଗାଲୋକ ହେବ। ହେ କି ନୁହେଁ? ତ ବହୁତ ଧ୍ୟାନ ଦେବେ, କମ ସେ କମ ଡ୍ରାଇଭିଂ ଟାଇମରେ ଆମେ ଗାଡ଼ି ଚଲେଇଲା ବେଳେ ମୋବାଇଲ ଫୋନ ୟୁଜ୍ ନାଇଁ କରବା। ତାପରେ ଆମେ ରାତି ଶୋଇଲା ବେଳେ ମୋବାଇଲ ଫୋନ ପାଖରେ ରଖିକିରି ଶୋଉଛୁ କି ନାଇଁ, ଆଲାରାମ କ୍ଲକ୍ ହିସାବରେ? ତ ଦେଖୁନ୍, ଯଦି ଗୋଟେ ଫୋନ 10 ଫିଟ ଦୂରିଆ ଭିତରେ ରହିଲା ମୋର ମୁଣ୍ଡରୁ, ତ ମୁଇଁ ଭଲେ ଘଡ଼ି ହିସାବରେ 6 ଘଣ୍ଟା ଶୋଇଲି, ମୋର ବ୍ରେନକୁ କେବଳ 4 ଘଣ୍ଟା ରେଷ୍ଟ ମିଳୁଛି। କେତେ? ତ ଆମକୁ ଦିନ ଭର ତ ଶୋଇବା ଲାଗି ଟାଇମ ନାଇଁ ମିଳବା, ରାତି ବି ଯେନ୍ ଶୋଉଛୁ ହେଥିରେ ବି ଆମର ରେଡିଏସନ। ଯଦି ଆମର ଘରେ ପାଞ୍ଚ ଜଣ ଅଛନ୍, ପାଞ୍ଚଟା ଫୋନ ରହୁଛି କି ନାଇଁ? ମାନେ ଆମେ ରାତି ଶୋଇଲେ ବି ଆକ୍ଚୁଆଲରେ ନାଇଁ ଶୋଇବା। ତ ରାତି ଯଦି ଆମକୁ ନାଇଁ ନିଦ ଭଲ ହେଲା, ନେକ୍ସଟ ଦିନ ଆଜି ଆମକୁ ପଢବା ଲାଗି ଭଲ ଲାଗବା? ଖାଇବା ଲାଗି ଭଲ ଲାଗବା? କେନ୍ତା ଲାଗବା? ଟେନସନ ଆସବା କି ନାଇଁ? ଆଉ ଚିଡ଼ଚିଡ଼ାପନ ଆସବା କି ନାଇଁ?
ତ ହେଥିଲାଗି ଆଜିକାଲି ଛୁଆମାନେ ଛୋଟିଆ କଥାରେ ଟେନସନ, ଡିପ୍ରେସନ ହେବାର ମେଜର କାରଣ ଏଇ ମୋବାଇଲ ଫୋନ। ତ କମ ସେ କମ ଆମେ କାଣା କରବା, ରାତି ଶୋଇଲା ବେଳେ ମୋବାଇଲ ଫୋନକୁ ସୁଇଚ ଅଫ୍ ବା ଫ୍ଲାଇଟ୍ ମୋଡ ବା 10 ଫିଟ ଦୂରିଆରେ ରଖବା। ଇଜି ମେଥଡ କି ନୁହେଁ? ଆଉ ଯଦି ଆଲାରାମ ହିସାବରେ ୟୁଜ କରୁଛୁ, ଏନ୍ତା 200 ଟଙ୍କାରେ ଘଡ଼ି ଆସବା, ଆମର ଲାଇଫ ସିକ୍योର ରହିପାରବା। ବୁଝିଲେ କି ନାଇଁ? ତାପରେ ଦେଖୁନ୍, ଆମର ଶରୀର ଲାଗି ଖାନା ଇମ୍ପୋର୍ଟାଣ୍ଟ ହେ କି ମୋବାଇଲରେ ଆମେ କଥା ହେଇକିରି ବଞ୍ଚି ପାରବା? ଖାନା ନାଇଁ ଖାଅ, ଖାଲି ମୋବାଇଲରେ କଥା ଲାଗ, ଡେବରି କାନରେ ଗୋଟେ, ଭୁଜୁନି କାନରେ ଗୋଟେ, ବଞ୍ଚବା? ତ ଦେଖୁନ୍, ଆମର ବିଜ୍ଞାନରେ ଆମେ ପଢିଛୁ, ମାଇଣ୍ଡ, ବ୍ରେନ୍, ବଡି ସବୁବେଳେ ଇଣ୍ଟର କମ୍ୟୁନିକେସନ ଚାଲୁଛି। ଯଦି ମୋର ଏଇଟା ମଶା ଗୋଟେ ଚାବୁଛି, ମୋର ବ୍ରେନ୍ କୋମା ଷ୍ଟେଜରେ ଅଛି, ମୁଇଁ ମଶାକୁ ଘୋଡେଇ ପାରିବି? ତ ଆମେ ଯେତେବେଳେ ଖାନା ଖାଉଛୁ, ଟିଭି, ମୋବାଇଲ ଦେଖିଲୁ, ଯାହା ଖାଉଛୁ ଆମକୁ ଟେଷ୍ଟ ଜଣା ପଡୁଛି? ଜଣା ନାଇଁ ପଡବା। ଆଉ ଗୋଟେ ଦେଖୁନ୍, ଆମେ କ୍ରିକେଟ ଦେଖୁଛୁ କି ନାଇଁ ଦେଖବା? ଧର ଯୋଉ ବିରାଟ କୋହଲି, ସବୁ ଛୁଆ କହୁଛନ୍ ଆମର ଫେଭରାଇଟ କିଏ, ରୋହିତ ଶର୍ମା କହୁଛି। 99ରେ ବିରାଟ କୋହଲି ଆମର ବଡିରେ ଟକ୍ସିକ କେନ୍ତା ବନୁଛି ଇମାଜିନ କର। ଯେତେବେଳେ ମୁଇଁ ଧର ଯୋଉ କ୍ଷୀରି ଚାମଚଟେ ଖାଇଲି, କ୍ଷୀରି ଖାଇଲେ କେନ୍ତା ଲାଗେ? ମିଠା। ଏବେ 99ରେ ଯେତେବେଳେ ବିରାଟ କୋହଲି ଅମ୍ପାୟାର ଏନ୍ତା କରିଦେଲା, ମାନେ କାଣା? ଆଉଟ। ଆଉଟ ହେଲା ପରେ ମୁଇଁ କ୍ଷୀରିଟା ଖାଇପାରିବି? ଆଉ ଖାଇଲେ ବି କେନ୍ତା ଲାଗବା? ମିଠା ଲାଗବା। ତ ଆମର ମା ଚିନି ପକେଇକିରି କ୍ଷୀରି ଦେଇଥିଲେ କି ମୋର ଛୁଆ ଖାଇବା ଫିକା କ୍ଷୀରି ଖା? ଚିନି ଦେଇକିରି ଫିକା କେନ୍ତା ହେଇଗଲା? ପାଟି ଭିତରେ କାଣା ମେସିନ ଲଗେଇଛ କାଇଁ ବାବୁ, ମିଠାକୁ ଫିକା ବି କରିପାରୁଛ? ୟାର କାରଣ କାଣା ଜାଣିଛ? ଆମର ଥଟ୍, ଆମର ବ୍ରେନରେ ଟକ୍ସିକ ବାହାରିଗଲା, ମାନେ ଆମର ବ୍ରେନରେ ଏଇ ଟାଇପର କେମିକାଲ ରିଆକ୍ସନ ହଉଛି। ରିଏଲାଇଜ କଲେ କି ନାଇଁ କଲେ? ତ ଇ ଡିଜିଟାଲ ଡିଭାଇସ, ତ ହେଥିଲାଗି ଆମେ ଯେନ୍ତା ଚିତ୍ର ଦେଖିଲୁ, ଆମର ଚରିତ୍ର ବି ହେନ୍ତା ହଉଛି। ଆମେ ନେଗେଟିଭ କଣ୍ଟେଣ୍ଟ ଦେଖିଲୁ, ନେଗେଟିଭ କଣ୍ଟେଣ୍ଟ ଖାନା ଖାଇଲୁ ବୋଲେ ଆମର ବଡିରେ ବି କାଣା ହବା? ଟକ୍ସିକ ଜମା ହବା କି ନାଇଁ? ଏବେ ବୁଝି ପାରିଲେ? ତ କମ ସେ କମ ଖାଇଲା ବେଳେ ମୋବାଇଲ ଫୋନ ଆମେ ନାଇଁ ଦେଖବା, ଡିଜେ ଲଗେଇକିରି ଖାନା ନାଇଁ ଖାଇବା, ଶାନ୍ତିରେ ଖାନା ଖାଇବା। ଆଗ କାଳେ 80-90 ବର୍ଷର ବୁଢା ସମ୍ବଲପୁରୀ ଗାନା ଲଗେଇକିରି ଖାନା ଖାଉଥିଲା। ଏବେ ଦେଖୁন, ଏପ୍ରିଲ ମାସରେ ରାଉରକେଲାରେ ଗୋଟେ ବରାତି ଯାଉଥିଲା ଆଉ ରୋଡ ସାଇଡରେ ପାନ ଠେଲା ବାଲା ପାନ ବିକୁଥିଲା। ଏତ୍କି ଡିଜେ ହାଇ ରେଟରେ ବଜେଇଲା, ତାକୁ ହାର୍ଟ ଆଟାକ ହେଇକିରି ମରିଗଲା। ସେ ବରାତି ପିଲାକୁ ବେଦୀରୁ ଉଠେଇକିରି ତାକୁ ଜେଲ ହାଜତକୁ ନେଲେ। ତ କାଣା ହାଲତ ହଉଛି ଜାଣିଛ? ଆମେ ବ୍ରେନ୍, ମାଇଣ୍ଡ, ବଡି ଇ ଯେନ୍ ରେଷ୍ଟଲେସ୍ ଦୁନିଆରେ, ଆବାଜର ଦୁନିଆରେ, ଖାନା ପଲ୍ୟୁସନ, ସବୁ ପ୍ରକାରରେ ଆମର ଲାଇଫକୁ ଯଦି କମ ସେ କମ ଖାଇଲା ବେଳେ ଆମେ ଶାନ୍ତିରେ ନାଇଁ ଖାଇଲେ, ଆମର ମାଇଣ୍ଡ ରେଷ୍ଟଲେସ୍ ହେଲା। ୟାର କାରଣରୁ ଡକ୍ଟର କହୁଛି ଗ୍ୟାଷ୍ଟ୍ରିକ୍, କନଷ୍ଟିପେସନ, ଇନଡାଇଜେସନ, ଇ ଯେନ୍ ବଦହଜମି, ୟାର କାରଣ ହଉଛି ଆମର ଧ୍ୟାନ କେନ୍ସି ଅଲଗା ଆଡେ ଅଛି ଆଉ ଆମେ ଖାଲି ଗିଳି ଚାଲିଛୁ। ଯଦି ପାଟିରୁ ସାଲାଇଭା ନାଇଁ ବାହାରିଲା, ଡାଇଜେଷ୍ଟିଭ ସିଷ୍ଟମକୁ ମେସେଜ ନାଇଁ ମିଳିଲା ବୋଲେ ଖାନା ହଜମ ହେବା? ତ ବହୁତ ଧ୍ୟାନ ଦେବେ ଖାଇଲା ବେଳେ। ଆଉ ଯାହା ଶୁଣିଲେ ଏତେବେଳେ ତ ଏଇ ମେସେଜଟା ଆମେ ଦୁସରା ଲୋକକୁ ଶୁଣେଇବା କି ନାଇଁ? ଶୁଣେଇଲେ କାହାର ଫାଇଦା ହେବା? ସବକର ହେବା, ମୋର ବି ହେବା। ଏତ୍କି ଦୁରିଆରୁ ଆସିଛି କି ନାଇଁ? ଆଉ କମ ସେ କମ ଆମେ ନୂଆ ଓଡ଼ିଶା ଗଢବା ଲାଗି ହେଲେ ନୂଆ ଥଟ୍ ନେବା କି ନାଇଁ ନୂଆ ବର୍ଷରେ? ତ ଆଜିଠୁ ପରିବର୍ତ୍ତନ କରବା ଯାହା ଯାହା ଶୁଣିଲେ। ତାପରେ ଦେଖୁନ୍, ଆମର ଆଖି କେତେଟା ଅଛି? କାନ, ନାକ, ଦୁଇଟା କାର ଅଛି? ଗଣେଶ କେହି ନାଇଁ ନା? ତ ଏବେ ଦେଖୁନ୍, ଆମର ଦୁଇ ଆଖିରେ ଦୁଇଟା ଜିନିଷ ଦେଖିପାରବା? ଇ କଣ ବି ଦେଖବା, ଇ କଣ ବି ଦେଖିପାରବା? ଏକା ବେଳେ କେବେ ଦେଖି ନାଇଁ ପାରବା। ଯିଏ ପଶୁ ହେଇଥିବା ସିଏ ଏକା ସାଙ୍ଗରେ ଦୁଇଟା ଦେଖିପାରବା। ତ ଆମର ବ୍ରେନ୍ କେନ୍ତା ଡିଜାଇନ ହେଇଛି, ଏକା ସାଙ୍ଗରେ ଆମେ ଗୋଟେ କାମ କରିପାରବା। ଲେକିନ ଆମେ ମାଇଣ୍ଡକୁ ମିସଗାଇଡ କରୁଛୁ ଯେ ମୁଇଁ ଏକା ସାଙ୍ଗରେ ଦୁଇ ତିନିଟା କାମ କରିପାରିବି। ଆମେ ପାଠ ପଢିକିରି ଖାନା ଖାଉଛୁ କି ନାଇଁ ଖାଇବା? ଯଦି ମୁଇଁ 15 ମିନିଟରେ ଖାଇପାରେ, ବହି ଧରିକିରି ଖାଇଲେ 15 ମିନିଟରେ ଖାଇପାରିବି? ତ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦେବି। ଆମର କମ୍ପ୍ୟୁଟର ଭାଷାରେ ଆମେ ମଲ୍ଟିଟାସ୍କିଂ କହୁ। ତାର ମିନିଂ କାଣା? ଆମେ କମ୍ପ୍ୟୁଟରରେ ଇମେଲ ବି କରିପାରବା, ସୋସିଆଲ ମିଡିଆ ବି କରିପାରବା, ମୁଇଁ ପ୍ରୋଗ୍ରାମିଂ ବି କରିପାରବି, ଗାନା ବି ଶୁଣି ପାରବି, ଏକା ସାଙ୍ଗରେ କରିପାରିଲି କି? ଲେକିନ ମୋର ବ୍ରେନ୍ ଏକା ସାଙ୍ଗରେ ବହୁତ କାମ କରି ନାଇଁ ପାରେ। ହେଥିଲାଗି ଲେଖା ହେଲା ମଲ୍ଟିଟାସ୍କିଂ is a lie. ଏକ୍ଜାମ୍ପଲରେ ଦେବି, ଇ ଲାଇନକୁ କେନ୍ତା ଲେଖବା? ଏମ୍ ଲେଖିଲି, ତାର ତଳେ 1, ତାରପରେ କାଣା ଅଛି? ୟୁ, ୟୁ ପରେ 2, ଏ ଲେଖିଲି, ତାର ତଳେ 3, ଏନ୍ତା ଲାଇନରେ ପୁରାଟା ଲେଖିଲି। ଏଇଟା ଇଜି ହେବା କି ଆଗ ଲେଟର ଲେଖି ନେବା, ତାର ତଳେ ନମ୍ବର ଲେଖିଲେ ଇଜି ହେବା? ଆଗ ଲେଟର, ତାର ତଳେ ନମ୍ବର। ତ ଉପରଟା କାଣା ହେଲା? ୟାକୁ କୁହାଯାଏ ବ୍ରେନ୍ ସୁଇଚିଂ ପେନାଲ୍ଟି। ଆମର ବ୍ରେନଟା ଲେଟରରେ ଫୋକସ କଲା, ଲେଟରରୁ ନମ୍ବର, ନମ୍ବରରୁ ଲେଟର। ତ ଆମର ବ୍ରେନ୍ ବାର ବାର ସୁଇଚ କଲା କି ନାଇଁ? ତ ଆମେ ଆମର ଗୋଲକୁ ବାର ବାର ଲକ୍ଷ୍ୟ ସ୍ଥଳରୁ ହଟଲୁ ବୋଲେ ଆମର ପରିଶ୍ରମ ବି ଅଧିକା ଲାଗଲା କି ନାଇଁ ଲାଗଲା? ତ ହେଥିଲାଗି ଆମେ କମ ସେ କମ ଏକା ସାଙ୍ଗରେ କେତେଟା କାମ କରବା? ଗୋଟେ କି ଅଧିକା? ଗୋଟେ। ଏବେ ବୁଝିଲେ? ଯଦି ରୋଡ କ୍ରସ୍ କରୁଛେ, ମୋବାଇଲ ଫୋନ କେବେ ନାଇଁ ଦେଖିବେ। ଡ୍ରାଇଭିଂ କରୁଛେ ତ କେବଳ କନସେନ୍ଟ୍ରେସନ କରବେ ଡ୍ରାଇଭିଂ। ଯଦି କଲ୍ ଆଇଲା କାଣା କରବେ? ମତେ ପଚାରିଲେ, ସାର୍, ମୁଇଁ ଡ୍ରାଇଭିଂ କରୁଛି ଆଉ ଯଦି କଲ୍ ଆଇଲା ମୁଇଁ କାଣା କରିବି ବୋଲେ କାଣା କରବେ? ରୋଡ ସାଇଡରେ ଗାଡ଼ିକୁ ରଖିକିରି ଆମେ କଥା ହବା। ନାଇଁ ହେଲେ ଆଉ ଗୋଟେ ସିମ୍ପଲ ମେଥଡ, ମୋର ମୋବାଇଲକୁ ସାଇଲେଣ୍ଟ ମୋଡରେ ରଖିକିରି ମୁଁ ଡ୍ରାଇଭ କରିବି। ଏବେ ସାଇଲେଣ୍ଟ ହେଲେ ଆଉ ଜଣା ପଡବା କିଛି? ତ ଏନ୍ତା କରିକିରି ମୁଇଁ ମୋର ଲାଇଫକୁ ପ୍ରୋଟେକ୍ଟ କରିପାରିବି କି ନାଇଁ? ତାପରେ ଦେଖୁନ୍, ଏବେ ଯେନ୍ ଏକ୍ସମାସ ଛୁଟି ହେଇଥିଲା, ବଡ଼ଦିନ ଛୁଟିରେ ଆମେ ପଢୁଥିଲୁ କିଏ? ନାଇଁ। ବହୁତ ବଢିଆ ନ୍ୟୁଜଟା ଦେଲେ କି ନାଇଁ ଦେଲେ? ଏବେ ଦେଖୁନ୍, ଆମେ ଯେ ନାଇଁ ପାଠ ପଢଲୁ, ବିଜ୍ଞାନ ବହି କି ସାହିତ୍ୟ ବହିରୁ ମେସେଜ ଆସିଥିଲା ଯେ 7 ଦିନ ହେଲା ନା ହିମାଂଶୁ, ତୁଇ ପାଠ ନାଇଁ ପଢି ବୋଲିକିରି? ନାଇଁ ଆସି। ବାକି ମୋବାଇଲ ଫୋନ ଆମେ 7 ଦିନ ନାଇଁ ଛୁଇଁକିରି ଚଳି ପାରବା? ଆମର ମୋବାଇଲ ଫୋନ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ କରିକିରି ଆମର ଦିମାଗକୁ ବି ସେ ହଲେଇ ଦଉଛି, ହେ କି ନୁହେଁ? ୟାର କାରଣ ହଉଛି ନୋଟିଫିକେସନ। ତ କମ ସେ କମ ଆମର ଘର ଲୋକକୁ କହିବା ଯେ ଆମର ମୋବାଇଲରୁ ନୋଟିଫିକେସନକୁ ଆମେ ଅଫ୍ ରଖବା ଆଉ ବେଶୀ ଟାଇମ ସାଇଲେଣ୍ଟ ମୋଡରେ ରଖବା। କମ ସେ କମ ଛୁଆ ଯେତେବେଳେ ଘରେ ପଢୁଛି, ଆମର ଟିଚର୍ସ ମାନେ କି ଗାର୍ଡିଆନ ମାନେ ଧ୍ୟାନ ରଖବା ଯେ ମୋବାଇଲ ଫୋନର ଯୋଉ ରେଡିଏସନ, ଏକ ତ ବ୍ରେନକୁ ଖରାପ କଲା ଆଉ ଡାଇଭରସନ ବି ବ୍ରେନକୁ ଖରାପ କରୁଛି। ସିମ୍ପଲ ଦେଖୁন, ଧରାଯାଉ ଏନ୍ତା ବହି ପଢୁଛି, ତାର ସାଇଡରେ ମୋବାଇଲ ଅଛି। ଏବେ ମୋବାଇଲରେ ଟିଙ୍ଗ କଲା, ମୋର ଧ୍ୟାନଟା ମୋବାଇଲ ଆଡ଼କୁ ଯିବା ଲାଗି କେତେ ଟାଇମ ଲାଗୁଛି? ଗୋଟେ ସେକେଣ୍ଡ ବି ନାଇଁ ଲାଗେ, ଗୋଟେ ଭାଇ କହିଲା। ଏବେ ଦେଖୁন, ଏତିକି ମହାବୀର ଅଛୁ, ଏକ ସେକେଣ୍ଡରେ ଆମେ ଜମ୍ପ ମାରି ଦଉଛୁ ମୋବାଇଲ ଆଡ଼କୁ। ଏବେ ମୋବାଇଲରୁ ବହି ଆଡ଼କୁ ଜମ୍ପ ମାରବା ଲାଗି କେତେ ସେକେଣ୍ଡ ଲାଗୁଛି? 1 ମିନିଟ 10 ମିନିଟ ତ ଗଲା। କମ ସେ କମ ଯଦି ଆଇନଷ୍ଟାଇନ ଢଙ୍ଗର ପାୱାରଫୁଲ ଦିମାଗ ଅଛି ତ 30 ସେକେଣ୍ଡ ଲାଗୁଛି, ହେଲା। ଆଉ ଆମ ଢଙ୍ଗର ଟାଇମ ପାସ୍ ଯେ ଷ୍ଟାଇପେଣ୍ଡ ଲାଗି, ଡ୍ରେସ କୋଡ ଲାଗି, ସାଇକେଲ ଲାଗି ପାଠ ପଢି ଆସୁଛୁ, ଆମର ତିନି ମାନେ 20 ମିନିଟ, 30 ମିନିଟ ବି ଲାଗବ, ଏ କି ନୁହେଁ? ତ ଆମର ଡାଇଭରସନକୁ ଆମେ ରୋକ ଲଗେଇବା ଲାଗି କମ ସେ କମ ଆମର ଘର ଲୋକକୁ ରିକ୍ୱେଷ୍ଟ କରିବା, ସବୁବେଳେ ପଢିଲା ବେଳେ କମ ସେ କମ mobile phone silent mode, notification mode off ରଖବା ବୋଲେ ଯାଇକିରି ଆମର କନସେନ୍ଟ୍ରେସନ ବଢବା କି ନାଇଁ ବଢେ? ତାପରେ ଦେଖୁନ୍, ଆଉ ଗୋଟେ ଯେନ୍ ଓଭର ସ୍ପିଡ ଇଣ୍ଟରନେଟ ଆଉ ଅନଲିମିଟେଡ ଡାଟା ପ୍ୟାକ୍ ପକଉଛୁ, ଇଏ ବି ଆମର ଶରୀର ଲାଗି କ୍ଷତିକାରକ। ଦେଖୁନ୍, ଯେତେବେଳେ ଗୋଟେ ଛୁଆ 2G, 3G, 4G phone ତକ ଆମେ ୟୁଜ କରୁଥିଲୁ, ତାର ରେଡିଏସନ କେତେ ଥିଲା? 0.07 ଜିଗା ହର୍ଜ ରୁ 2.27 ଜିଗା ହର୍ଜ। ଲେକିନ 5G ଫୋନରେ 80 ଜିଗା ହର୍ଜ ରେ ରେଡିଏସନ ହଉଛି, ମାନେ 4G phone ତୁଳନାରେ 40 ଗୁଣା ରେଡିଏସନ 5G phone ହଉଛି। ତ କମ ସେ କମ ମୁଇଁ ଏବେ ସ୍ପିଚ କରୁଛି, ମୋର ମୋବାଇଲ ଆସିଲା ବେଳକୁ ବାହାରେ ରଖିଛି କି ପକେଟରେ ଦବେଇକିରି ରଖୁଛି? ଆମେ ଘରେ ରହିଲୁ, ମୋବାଇଲ ଫୋନକୁ ବେଡ ଉପରେ କି ଆମ ଟେବୁଲ ଉପରେ ରଖିକିରି ଚଳି ପାରବା କି ନାଇଁ? ତ କମ ସେ କମ ଯେତିକି ହେଲା ଆମେ ମୋବାଇଲରୁ ଡିଷ୍ଟାନ୍ସ ମେଣ୍ଟେନ କରିବା। ଇଜି ମେଥଡ ହେ କି ନୁହେଁ? ଆଉ ଯେନ୍ ଓଭର ସ୍ପିଡ ଇଣ୍ଟରନେଟ କାରଣରୁ ଆମେ କେତେବେଳେ 2 ମିନିଟ ଲାଗି ବସୁଛୁ, 2 ଘଣ୍ଟା କେତେବେଳେ ହେଇଯାଉଛି, ଆମେ ଜାଣିପାରୁଛୁ? ତ ହେଥିଲାଗି ଆମେ କାଣା କରବା? ଏପ୍ ୱାଇଜ ଡାଟା ସେଟ୍ କରବା। ହ୍ୱାଟ୍ସଆପ ଲାଗି କେତେ, ଟେଲିଗ୍ରାମ ଲାଗି କେତେ, ଇନଷ୍ଟାଗ୍ରାମ ଲାଗି କେତେ, 200 300 MB set କରବା। 200 MB ଯେତେବେଳେ ପୁରା ହେଇଗଲା, ତାରପରେ ଆଉ ହ୍ୱାଟ୍ସଆପ ନାଇଁ ଚାଲେ, ନେକ୍ସଟ ଦିନ ଯାଇକିରି ଚାଲବ। ତ ମୁଇଁ ମୋର ହ୍ୱାଟ୍ସଆପ, ଟେଲିଗ୍ରାମ, ଇନଷ୍ଟାଗ୍ରାମ ଉପରେ କଣ୍ଟ୍ରୋଲ ରଖିପାରିଲି କି ନାଇଁ? ତାପରେ ଦେଖୁନ୍, ଆମର ଯେନ୍ ମୋବାଇଲ ଫୋନ ଆମେ ୟୁଜ କରୁଛୁ, ୟାକୁ କେନ୍ କଭର କୁହାଯାଏ ଜାଣିଛ? ଫ୍ଲିପ୍ କଭର। ଏନ୍ତା ଯଦି କଭର ଅଛି ଆଉ ଖାଲିଟା ଏନ୍ତା ଯଦି ଅଛି, ୟାକୁ ବ୍ୟାକ୍ କଭର କୁହାଗଲା। ତ ମୋର ପାଖରେ ଯଦି ଏନ୍ତା ବ୍ୟାକ୍ କଭର ଅଛି, ମୁଇଁ ପଢଲା ବେଳେ ମୋବାଇଲଟାକୁ ଏନ୍ତା ଡାଉନ କରିକିରି ରଖିବି, ସାଇଲେଣ୍ଟ ମୋଡରେ ରଖିବି, ତ ମୋର ଡିଷ୍ଟର୍ବାନ୍ସ କମ ହେବା କି ନାଇଁ? ନହେଲେ ବେଷ୍ଟ ହେଲା ମୁଇଁ ଏନ୍ତା ଫ୍ଲିପ୍ କଭର ୟୁଜ କରିବି।
ତ ଇଜି ମେଥଡ ହେ କି ନୁହେଁ କି ଡିଫିକଲ୍ଟ ମେଥଡ ଯେନ୍ଟା କରି ନାଇଁ ପାରୁ ଆମେ କରିପାରବା କି ନାଇଁ? ତାପରେ ଆଉ ଗୋଟେ ଦେଖୁନ୍, ଡିଜିଟାଲ ଫାଷ୍ଟିଂ। ଆମର ମା ମାନେ ଉପବାସ କରନ୍ କି ନାଇଁ କରନ୍? କାହିଁକି ଲାଗି କରନ୍? ଆମର ଆଈ ବୁଢୀ କରୁଥିଲା, ହେଥିଲାଗି ଆମର ମା କରୁଛି, ହେ କି ନୁହେଁ? ୟାର କାରଣ ହେଲା ଆମର ବଡିରେ ରେଜିଷ୍ଟାନ୍ସ ପାୱାର ବଢେ, ହେଲା। ତ ଆମର ବ୍ରେନ ଦେଖୁନ୍, ଆମର ପ୍ରେସର କୁକରରେ ଯଦି କଣ୍ଟିନ୍ୟୁ ଖାନା ବନେଇବା, ସେ ବ୍ଲାଷ୍ଟ ହେବା କି ନାଇଁ ହୁଏ? ଆମର ବ୍ରେନରେ ବି ଯେନ୍ ଏକ୍ସଟ୍ରା ଇନଫରମେସନ କଣ୍ଟିନ୍ୟୁଅସଲି ଆସିଲା, ଆମର ବ୍ରେନର କିଛି ହୁଇସିଲ ଅଛି, ଫିସ୍ କରବା, ଗ୍ୟାସ ବାହାରି ଯିବା। ୟାର କାରଣରୁ ଆମର ବ୍ରେନଟା ଓଭର ଥିଙ୍କିଂ କାରଣରୁ ଇଏ ବିମାରୀ ହଉଛି। ଆଉ ଗ୍ୟାସ ୟା ଯୋଉ ପ୍ରେସରଟାକୁ ସିଏ ବାହାର କରି ନାଇଁ ପାରେ। ତ ହେଥିଲାଗି ରିସର୍ଚ୍ଚ ହେଇଛି ଯେ କମ ସେ କମ ଆମେ ସପ୍ତାହକ ଗୋଟେ ଦିନ ଡିଜିଟାଲ ଫାଷ୍ଟିଂ କରବା। ଡିଜିଟାଲ ଫାଷ୍ଟିଂ ବୋଲେ ପଢାଇ ଡିଜିଟାଲ ଡିଭାଇସେସ୍ ଦ୍ୱାରା ନାଇଁ କରବା, ବହିରୁ ନାଇଁ ପଢ ବୋଲିକିରି ମୁଁ କହିଛି। ହଲିଡେ, ବଡ଼ଦିନ ଛୁଟିରେ ଆମେ ଟିଭି ଜରୁର ଦେଖୁଛୁ, ବହି ପଛେ ନାଇଁ ଦେଖୁ, ହେ କି ନୁହେଁ? ତ ଏବେ ରିଭର୍ସ କରିବେ ଆମର ଲାଇଫକୁ। ଯଦି ଆମେ ଭଲ ମଣିଷ ହେବା, ବଣ ମଣିଷ ଯିଏ ହେବା ଯେନ୍ତା ଚଲେଇଛ ହେନ୍ତା ଚଲେଇଲେ ବି ଚାଲବା, ଲେକିନ ଭଲ ମଣିଷ ହେବା ଲାଗି ମେହନତ କରବା ଲାଗି ପଡେ, ହେ କି ନୁହେଁ? ଯିଏ ଦେଖୁନ୍, ମଦ ଯିଏ ବିକ୍ରି କରୁଛି, ସେ ଦରୱାଜା ଲକ୍ କରିକିରି ଏନ୍ତା ଜାଲି ଭିତରୁ ସେ ମଦ ବୋତଲ ଦଉଛି କି ନାଇଁ ଦେବା? ଲେକିନ ଯିଏ କ୍ଷୀର ବିକୁଛି, ସେ ଘରକେ ଆଣି ଦଉଛି। ବଢିଆ ନୋଟ କରି ମଦ ବିକଲା ବାଲା ଖରାପ ଜିନିଷ ଲାଗି ଆମେ ଦୂରକୁ ଯାଇକିରି ସେ ଜେଲ ଟାଇପର ଭିତରେ ରହୁଛି, ଆମକୁ ଧରେଇ ଦଉଛି। ଆଉ କ୍ଷୀର ଯଦି ଆମେ ଦେବା, ଭଲ ଜିନିଷ ଘର ଘର ବାଣ୍ଟବା ଲାଗି ପଡୁଛି। ତ ଭଲ କାମ କରବା ଲାଗି ଆଉ ଗୋଟେ ଜିନିଷ ଦେଖୁନ୍, ଇ ସାଇଡରେ ଜଙ୍ଗଲ ଅଛି କି ନାଇଁ? ଜଙ୍ଗଲ ଲାଗି ଆମକୁ ମେହନତ କରବା ଲାଗି ପଡେ? ଆଉ କେନ୍ଥି ଲାଗି ମେହନତ କରବା ଲାଗି ପଡେ? ବଗିଚା, ଗାର୍ଡେନ ଲାଗି। ଯଦି ଆମେ ଏନ୍ତା ବଢିଆ ପରିବେଶ ଅଛି କି ନାଇଁ, ଏବେ ଗାର୍ଡେନକୁ ହେନ୍ତା ଛାଡ଼ିଦେବା, କାଣା ହେବା? ବଗିଚା କାଣା ହେବା? ଜଙ୍ଗଲ ହେବା। ତ ଆମେ ଜଙ୍ଗଲକୁ ବଗିଚା ବନେଇବା କି ବଗିଚାକୁ ଜଙ୍ଗଲ ବନେଇଦେବା? ଆମର ମାଇଣ୍ଡକୁ ବି ଏନ୍ତା ପଜିଟିଭ ଥଟ୍ ଯଦି ଦେବା, ମେଡିଟେସନ କରବା, ତ ଆମେ ବି ଗୋଟେ ଗାର୍ଡେନ ହେଇପାରବା, ହେ କି ନୁହେଁ? ତାପରେ ଦେଖୁନ୍, ଗୋଟେ ଏପ୍ ଅଛି, ସ୍କ୍ରିନ୍ ଟାଇମ୍ କଣ୍ଟ୍ରୋଲ ଏପ୍। ଯଦି ଏଇ ଏପ୍ ଟା ଆମେ ଇନଷ୍ଟଲ କରବା, ଆମର ମୋବାଇଲରେ ଆମର ଛୁଆ କେନ୍ ଏପ୍ ରେ କେତେ ଟାଇମ୍ ଦେଖୁଛି ଆମେ କାଲକୁଲେଟ କରିପାରବା। ପଢବା ଲାଗି କାହାକୁ ଟାଇମ୍ ବଳୁଛି? ଲେକିନ ଆମେ ସୋସିଆଲ ମିଡିଆ ଦେଖବା ଲାଗି ଟାଇମଟା କେନ୍ ଆଡୁ ପାଇଲୁ? ହ୍ୱାଟ୍ସଆପ ରେ କେତେ, ଏଥିରେ ପୁରା ଦେଖେଇଦେବ, 2 ମିନିଟ, 2 ଘଣ୍ଟା 10 ମିନିଟ 20 ମିଲି ସେକେଣ୍ଡ, ଏନ୍ତା ସେ ଛୁଆ ଦେଖଉଛି କି ନାଇଁ? ତ ଏନ୍ତା ଆମେ ଆମର ଛୁଆକୁ ବି କଣ୍ଟ୍ରୋଲ କରିପାରବା। ଆଉ ଗୋଟେ ଡିଜିଟାଲ ୱେଲବିଙ୍ଗ ସେଟିଂ ଅଛି, ତା ଦ୍ୱାରା ଆମର ଛୁଆ ଚଲତେ ଫିରତେ ବି ଯଦି ଆମେ ମୋବାଇଲ ୟୁଜ କରୁ, ସେଇଥିରୁ ଧରା ଜାଣିପାରିବେ ଯେ ଆମର ଛୁଆ ରୋଡ କ୍ରସ୍ କଲା ବେଳେ ମୋବାଇଲ ଧରୁଛି କାଇଁ। ଏନ୍ତା କରିକି ଆମେ ଆମର ଲାଇଫ ସେଭ କରବା ପ୍ଲସ୍ ସୋସାଇଟିର ଲାଇଫ ସେଭ କରବା କି ଜଲ୍ଦି ଜଲ୍ଦି ଉପରକୁ ଗଲେ ଜନସଂଖ୍ୟାର କଣ୍ଟ୍ରୋଲ ହେଇପାରିବ। ଗୋଟେ ଯଦି ଷ୍ଟୁଡେଣ୍ଟ ଡେଥ୍ ହେଲା, ଆମର ଦେଶର ଫାଇଦା ହଉଛି କି ନୁକସାନ ହଉଛି? ନୁକସାନ ହଉଛି। ତ ବହୁତ ଧ୍ୟାନ ଦେବେ। ଆଉ ତାପରେ ଦେଖୁନ୍, ଆମେ ଯେ ମୋବାଇଲ ଫୋନ ପ୍ରତି ଘଣ୍ଟାରେ କମ ସେ କମ 4 ଥର, ଦିନକୁ 40 ଥର ମୋବାଇଲକୁ ହାତ ଯାଉଛି କି ନାଇଁ ଯିବା? ରିସର୍ଚ୍ଚରେ କହିଛି, ଆଉ ଏବେ ଗୋଟେ ବିମାରୀ ବାହାରିଲାନ ପାର୍କିନସନ, ତାର ମେଡିସିନ ନାଇଁ ବାହାରି। ହାତ ଏନ୍ତା ହଲୁଛି, ଗୋଡ ଏନ୍ତା ହଲୁଛି। 35 ବର୍ଷର ଲୋକର ଯଦି ବିମାରୀ ହେଲା ପାର୍କିନସନ, ସେ ଜୀବନରେ କିଛି କରି ବି ନାଇଁ ପାରେ ଆଉ ମେଡିସିନ ବି ନାହିଁ। ଛତିଶଗଡ଼ର ଗୋଟେ ପ୍ରିନ୍ସିପାଲଙ୍କର 15 ବର୍ଷର ଛୁଆ, ସେ କହିଲା ମୁଇଁ ମରିଯିବି। କାହିଁକି ଲାଗି? ଯେତେବେଳେ ଡକ୍ଟର ପାଖକୁ, ସାଇକେଟ୍ରିକ ମାନସିକ ଚିକିତ୍ସକ ପାଖକୁ ନେଇକିରି ଗଲେ, ସେ ଡକ୍ଟର କହିଲା ୟାର ମେଡିସିନ ନାହିଁ ନା, ବୋଲେ ଏଇ ଛୁଆକୁ ଯଦି ଭଲ ବଞ୍ଚେଇବାର ଅଛି, 6 ମାସ କମ ସେ କମ ମୋବାଇଲ ଫୋନ, ଟିଭି, ସୋସିଆଲ ମିଡିଆରୁ ଦୂର ରହ। 4 ମାସ ଆଗରୁ ତାର ମେଣ୍ଟାଲ ଷ୍ଟେବିଲିଟି ଠିକ ହେଲା। ଆଉ ମୁଇଁ ଯେତେବେଳେ ଯାଉଥିଲି, ମୋର ଟପିକ ଶୁଣିକିରି ସେ କହିଲେ, ସାର୍, ମୋର ସେମ୍ କେସ୍, ମୋର ପୁଅ 2 ମାସ ଆଗରୁ ଯାଇଥିଲା ମେଡିକାଲ, ଆଉ ସେଥିରୁ ଡକ୍ଟର କହିଲେ 2 ମାସ ମୁଇଁ ତାକୁ ପୁରାପୁରି ବ୍ୟାନ୍ କଲି। ଏବେ ସେ ଯେନ୍ ହଲୁଥିଲା, ତାର ବଡି ପୁରା ଷ୍ଟେବୁଲ ହେଇକିରି କମ ସେ କମ ଧୀରେ ଧୀରେ ବସି ପାରୁଛି। ମାନେ ଭାବ, ମୋବାଇଲର ରେଡିଏସନ ଟିନେଜର୍ସ ଛୁଆକୁ କେତେ ମାତ୍ରାରେ ମାନେ କ୍ଷତି କରୁଛି। ଆଉ କାଲି ଗୋଟେ ମ୍ୟାଡମ କେନ୍ ସ୍କୁଲରେ ଥିଲି, ସେ କହିଲେ ଆମର ଘରର ଗୋଟେ ଛୁଆ ମୋବାଇଲ ତାର ମା ଜନ୍ମ ହେଲା ବେଳରୁ ଦେଖଉଛି, ବୋଲେ ସେ ଛୁଆ 2 ବର୍ଷ ତ କଥା ବି କହି ନାଇଁ ପାରିଲା। ଆଉ ତାକୁ ପରେ ମୋବାଇଲକୁ ୱିଥଡ୍ର କଲେ, ତାଠୁ ଧୀରେ ଧୀରେ କହିବାର ଷ୍ଟାର୍ଟ କରିଛି ଏବେ 1.5-2 ବର୍ଷ ଭିତରେ। ମାନେ ଭାବ, ଇ ଟାଇପର ବିମାରୀ ଆମର ବ୍ରେନ୍ ହ୍ୟାଙ୍ଗ ହେଇଯାଉଛି ୟାର କାରଣରୁ ହିଁ। ୟାର କିଛି ଦବାଇ ନାହିଁ। ଆଉ ୟାର ଏକ ହି ରାସ୍ତା, ଆମେ ମୋବାଇଲ ସୋସିଆଲ ମିଡିଆରୁ ନିଜକୁ ଦୂରରେ ରଖୁ। ତାପରେ ଆଜିକାଲି ଛୁଆମାନେ ସବୁ ଅନଲାଇନ ପରଚେଜ କରୁଛୁ କି ନାଇଁ କରବା? କିଣୁଛୁ ସବୁ? କିଏ କିଏ କିଣୁଛନ୍ ଅନଲାଇନରେ? ହାତ ଟିକେ ଟେକୁନ ତ। କିଣୁଛୁ? ବଢିଆ। ନାଇଁ, ହାତ ଟେକ, ମୁଇଁ ପଚାରିବି। ଆଜି ତକ ମୁଇଁ ବି ନିହେ କିଣେ। ପଚାରିବି କେନ୍ ସାଇଟ୍ ୟୁଜ କରୁଛୁ। କେନ୍ ସାଇଟ୍ ୟୁଜ କରୁଛୁ ବାବୁ? ସାମାନ କିଣବା ଲାଗି କେନ୍ ସାଇଟ୍ ୟୁଜ କରୁଛ? ହଁ, କେନ୍ ଆପ୍? ଫ୍ଲିପକାର୍ଟ। ଆଚ୍ଛା, ତ ଦେଖୁন, ଆମେ ଯେନ୍ ଏପ୍ ୟୁଜ କଲୁ, ଆମକୁ ସାଇବର ସିକ୍ୟୁରିଟି ଜ୍ଞାନ କିଛି ଅଛି? କେନ୍ ସାଇଟ୍ ଯିବାର କଥା? ଗୋଟେ ଛୁଆ 500 ଟଙ୍କା ଜିନିଷ ପରଚେଜ କଲା, ତା ବାପା ଆକାଉଣ୍ଟରୁ ମାତ୍ର 10 ଲକ୍ଷ ଟଙ୍କା ଫ୍ରଡ ହେଲା। କେତେ ଟଙ୍କା? ମାତ୍ର 10 ଲକ୍ଷ। ଏ କି ନୁହେଁ? ତ ଆମେ ଭଲ କାମ କରୁଛୁ? ତ କମ ସେ କମ ସାଇବର ସିକ୍ୟୁରିଟି ନଲେଜ ଯଦି ନାହିଁ ନା, ଆମେ ଗଲତ ସାଇଟ୍ ଗଲୁ, HTTPS ଗୋଟେ ଡୋମେନ ନେମ୍, ଆମେ ଯେନ୍ ସାଇଟ୍ କ୍ଲିକ୍ କରୁଛୁ ସେ ଏପ୍ ବି ଗୋଟେ ୱେବସାଇଟ ରୁ ବନା ହେଇଥାଏ। ତ ଆମର ଇ ଜ୍ଞାନ ନାହିଁ ନା, ୟାର କାରଣରୁ ଆମର ହ୍ୟାକିଂ ଫ୍ରଡ ହେବାର ଚାନ୍ସେସ୍। ତ ବେଷ୍ଟ ହେଲା ଛୁଆମାନେ ଅନଲାଇନ ପରଚେଜ ନାଇଁ କର। ଆଉ କମ ସେ କମ ପରଚେଜ କରବା ଲାଗି 2 ଘଣ୍ଟା 3 ଘଣ୍ଟା ଲାଗୁଛି କି ନାଇଁ ଅର୍ଡର ପ୍ଲେସ୍ କରବା ଲାଗି? ତାରପରେ ତୁରନ୍ତ ଆସି ଯାଉଛି କି 5 ଦିନ ୱେଟ୍ କରୁଛୁ? ଏତ୍କି ଭିତରେ ମୁଇଁ ସମ୍ବଲପୁରରୁ ସାମାନ କିଣିକିରି ଦୁଇଥର କାଚିକିରି ତିନିଥର ଆଇରନ୍ ମାରି ସାରିବି କି ନାଇଁ? ଆଉ 5 ଦିନ ତକ ମୋର ପଢବାର ଇଚ୍ଛା ଲାଗବା? ସାମାନ ହାତକୁ ନାଇଁ ଆସିବାର ତ ମୋର ଟାଇମ ୱେଷ୍ଟ କଲା କି ନାଇଁ କଲା? ତ ସେଥିଲାଗି ଆମେ ଟାଇମ ବାଉଣ୍ଡ ସପିଂ କରବା ଜରୁରୀ ନୁହେଁ ସେ, ଆଉ ଫ୍ରଡରୁ ନିଜକୁ ଦୂରରେ ରଖ। ତାପରେ ଦେଖୁন, ଆମେ ଯେନ୍ ମୋବାଇଲ ଫୋନ, ଯେନ୍ ଛୁଆ ବିନା କାରଣରୁ ହସେ ତାକୁ କାଣା କୁହାଯାଏ? ପାଗଳ। ଆଉ ଯେନ୍ ଛୁଆ ବିନା କାରଣରୁ ମୋବାଇଲ ଫୋନ ଧରବା, ସେ ଝିଅର ଫେସଟା ଦେଖୁন କେନ୍ତା ଅଛି। ଆମେ ମୋବାଇଲ ତ ଧରି ନଉଛୁ, ଫେର ଟେନସନ ଆସୁଛି, ମୁଇଁ କାଣା କରିବି ମୋବାଇଲ ଧରିକି? ଆସୁଛି କି ନାଇଁ ଥଟ୍? ତ ୟାର କାରଣରୁ ଇଏ ବି ଷ୍ଟ୍ରେସ୍ ଆମର ବ୍ରେନରେ ହରମୋନ ରିଲିଜ କରୁଛି, ଇଏ ବି ଟକ୍ସିକର କାରଣ। ତ କମ ସେ କମ ଯେତେବେଳେ ମୁଇଁ ମୋବାଇଲ ଧରୁଛି, ମୋର ବ୍ରେନରେ ପ୍ରୋଗ୍ରାମିଂ ହେବାର କଥା, do I really need to use mobile right now? ମାନେ ଇହାଦେ ମୁଇଁ ମୋବାଇଲ ଧରବାରଟା ଜରୁରୀ ହେ କାଇଁ? କେତେ ଟାଇମ ଲାଗି ମୁଇଁ ଧରୁଛି? ବିନା ଲକ୍ଷ୍ୟ ନେଇକିରି ଆମେ ପଢି ଆସୁଛୁ। ତ ଏନ୍ତା ବିନା କାରଣରୁ ବି ଯଦି ମୋବାଇଲ ଫୋନ ଧରବା, ଇଏ ବି ଆମର ଷ୍ଟ୍ରେସ୍ ହରମୋନ ରିଲିଜ କରବ। ତାପରେ ଦେଖୁন, ଆମର ଛୁଆମାନେ 2 ବର୍ଷକିଆ ବର୍ଷକିଆ ଛୁଆ, ସେମାନେ ଟଚ୍ କରିକିରି ଖାଲି ସ୍କ୍ରୋଲ କରୁଛନ୍ କି ନାଇଁ କରବା? ତ ଆମେ କାଣା କରବା? ଲଗ ଆଉଟ୍ କରବା। ଲଗ ଆଉଟ୍, ସାଇନ୍ ଆଉଟ୍, ତାର ମିନିଂ କାଣା? ଆମେ ଫେସବୁକକୁ ଟଚ୍ କଲେ ଡାଇରେକ୍ଟ ଆସୁଛି କି ନାଇଁ ଆସିବା? ତ ଆମେ କାଣା କରବା? ଯଦି ଲଗ ଆଉଟ୍ କରିଦେବା, ତ ଆମର ଛୁଆ ଯଦି ଫେସବୁକ୍ ଆଇକନକୁ ଟଚ୍ କଲା, ସେ ଆଉ କିଛି ଚାଲବା? ନାଇଁ ଚାଲବା। ଆମର ବ୍ରେନରେ ଗୋଟେ 20 ସେକେଣ୍ଡର ଫିଚର ଅଛି। ଯଦି ଏନ୍ତା ଦେଖୁন, 20 ସେକେଣ୍ଡ ଆମେ କଣ୍ଟ୍ରୋଲ କଲେ ଆମର ଭବିଷ୍ୟତ ବଦଳେଇ ପାରବା। ଏନ୍ତା କଭର ମୁଇଁ ଖୋଲିଲି, ମୋବାଇଲର ପାସୱାର୍ଡ ଦେଲି, ଫେର ଏପ୍ ଖୋଲିଲି, 20 ମାନେ ୟୁଜର ନେମ୍ ପାସୱାର୍ଡ ଦେଇକିରି ଲଗଇନ କଲେ 20 ସେକେଣ୍ଡ ବିତବା କି ନାଇଁ ବିତବା? ଯଦି ଏନ୍ତା ମୁଇଁ ୟୁଜ କଲି, ମତେ ବାର ବାର ମୋବାଇଲ ଧରବାର ଇଚ୍ଛା ଲାଗବା? ନାଇଁ ଲାଗେ। ତ ମୁଇଁ ମୋର ଲାଇଫକୁ ବଞ୍ଚେଇ ପାରିଲି କି ନାଇଁ? ତ ଏନ୍ତା ଆମର ଲାଇଫକୁ ଯିଏ ଭଲ ମଣିଷ ହବା ଲାଗି ଚାହୁଁଛନ୍, ବଞ୍ଚେଇବେ। ଏବେ ଦେଖୁন, ଆମେ ଏକ୍ସରସାଇଜ କିଏ କରୁଛୁ? ଏଟା ଆଉଟଡେଟେଡ ହେଇଗଲାନ। ଛୁଆମାନେ ବୁଝେ ଏଟା ଅଦରକାରୀ ସବଜେକ୍ଟ, ଏଟା କିଏ କରବା, ଯିଏ ବେକାରିଆ ଥିବା। ଲେକିନ ଆମର ଦେଖୁন, ବ୍ରେନରୁ ଚାର ପ୍ରକାର ହ୍ୟାପି ହରମୋନ ବାହାରେ, ଡୋଜ ବୋଲି, ଡୋପାମିନ, ଅକ୍ସିଟୋସିନ, ସେରୋଟୋନିନ, ଏଣ୍ଡୋରଫିନ। ୟାକୁ ଯଦି ଆମେ ଏକ୍ସରସାଇଜ ଦ୍ୱାରା ବାହାର ନାଇଁ କଲେ ବଡିରୁ, ଆମକୁ ମେଡିସିନ ଖାଇକିରି ଖୁସି ହେବା ଲାଗି ପଡବ। ତ ମେଡିସିନ ଖାଇକିରି ଖୁସି ହେବା କି ଏକ୍ସରସାଇଜ କରିକି? ଆଉ ଗୋଟେ ଛୁଆମାନଙ୍କର କାମ, ରାତି ଶୋଇଲା ବେଳେ ଆମେ ଲାଇଟ୍ ବନ୍ଦ କରିକିରି ମୋବାଇଲ ଫୋନ ଦେଖୁଛୁ କି ନାଇଁ? ଟିଭି ଦେଖୁଛୁ କି ନାଇଁ? ଲାଇଟ୍ ଅଫ୍ କରିକିରି ବିଜୁଳି ବଞ୍ଚଉଛୁ କି ନାଇଁ? ହଁ। ଏବେ ଦେଖୁন, ଟିଭି ଦେଖିଲେ ବିଜୁଳିଟା ବିଲଟା କମି ଯାଉଛି, ହେ କି ନୁହେଁ? ତ ଏବେ ଦେଖୁন, ଆମେ ଯେନ୍ ମୋବାଇଲ ବନ୍ଦ ଲାଇଟ୍ କରିକିରି ଆମେ ଦେଖୁଛୁ, ଆମର ଆଖି ବେଶୀ ଖରାପ ହେଲା। ଆଉ ଯାହାର ଘରେ ଟିକେ ଷ୍ଟ୍ରିକ୍ଟ ମା ବାପା ଥିବେ, ସେମାନେ ଗାଳି ଦେଲେ ଛୁଆମାନେ କାଣା କର? ମୋବାଇଲ ଥୁଇ ଦିଅ।
କାଣା କର, ବେଡସିଟ୍ ଭିତରେ ବି ମୋବାଇଲ ଦେଖ। ଏନ୍ତା କିଏ କରୁଛ? ୟା ଦ୍ୱାରା ଆଖି ଆହୁରି ଖରାପ ହେବ। ଆଉ ଗୋଟେ ଜିନିଷ ଦେଖୁନ୍, ଆମେ ମୋବାଇଲ ଫୋନ, ଟିଭି ଯେତେବେଳେ ଦେଖୁଛୁ, ତାପରେ ମୋବାଇଲ ଯେତେବେଳେ ହଟିକିରି ଆମେ ଶୋଉଛୁ, ତୁରନ୍ତ ନିଦ ଆସୁଛି କାହାକୁ? ଆମର ବ୍ରେନରେ ଗୋଟେ ମେଲାଟୋନିନ୍ ହରମୋନ ସିକ୍ରେସନ ହେବା କମ ସେ କମ 25 ମିନିଟ ପରେ ଯାଇକିରି ଆମକୁ ନିଦ ହବ। କେତେ ମିନିଟ ଭାବ? ଏତ୍କି ଟାଇମ ଶୋଇଲା ବେଳେ ଛଟପଟ, ତ ମୁଇଁ ଉଠିଲା ବେଳେ କେନ୍ତା ହେବା? ଫେର ଛଟପଟ ହେବା କି ନାଇଁ? ତ ବେଷ୍ଟ ହେଲା ମୁଇଁ ଶୋଇବାର ଆଗରୁ କମ ସେ କମ 1 ଘଣ୍ଟା ମୋବାଇଲ ଫୋନ ନାଇଁ ଦେଖ, ଆଉ ଜରୁର ମୁଇଁ ବହି ଧରିକିରି ପଢିବି। ବହି ଧରିଲେ କେତେବେଳେ ନିଦ ହବା? ସାଙ୍ଗେ ସାଙ୍ଗେ। ଆଉ ଛୁଆମାନେ କାଣା କହିଲେ, ସାର୍ 7 ବଜେ। ଆଉ ମୋବାଇଲ ଧରିଲେ ତାଙ୍କର ଆନ୍ସର କାଣା ଜାଣିଛ? କେହି ନାଇଁ ହସିବେ, ସାର୍ ଡାଟା ପ୍ୟାକ୍ ସଲେଇ ଯାଇଛି। ଏ କି ନୁହେଁ? ତ ଏବେ ଦେଖୁନ୍, ମୋର କହିବାର କିଛି ନାଇଁ ନ, ଭବିଷ୍ୟତ ତମର ହାତରେ। ଟିଚର କି ମା ବାପ ଆଉ କେତେ ଦିନ ରହିବେ ତମର ସାଙ୍ଗରେ? 2ରୁ 4 ବର୍ଷ, ଏ କି ନୁହେଁ? ତାରପରେ ତମେ ଉଡ଼ନ୍ତା ପଞ୍ଛୀ, ଆଉ ନିଜର ଜିମ୍ମେବାରୀ ନିଜର ହାତରେ ରହିବ। ତାର ଆଗରୁ ଏଇ ରିସର୍ଚ୍ଚଟା ଦେଖୁନ୍, ଏଟା ଲସ୍ ଏଞ୍ଜେଲସ୍ କାଲିଫର୍ଣ୍ଣିଆରେ ରିସର୍ଚ୍ଚ ହେଲା, ବ୍ରେନର ଏମଆରଆଇ। ଏଥିରେ ଲେଖା ଅଛି କି ନାଇଁ, 1 ଘଣ୍ଟା ବହି ପଢିଲେ ମୋର ବ୍ରେନର ମାତ୍ର ଏତିକି ପାର୍ଟ ୟୁଜ ହେଲା, 1 ଘଣ୍ଟା ମୋବାଇଲ ଦେଖିଲେ ବ୍ରେନର କେତିକି ପାର୍ଟ ୟୁଜ ହଉଛି ଭାବ। ମାନେ 4 ଘଣ୍ଟା ବହି ପଢିଲେ ମତେ ଯେତିକି ଷ୍ଟ୍ରେସ୍ ହେବ, 1 ଘଣ୍ଟା ମୋବାଇଲ ପଢିଲେ ଦେଖିଲେ ଏତିକି ମୋର ବ୍ରେନର ପାର୍ଟ ୟୁଜ ହଉଛି। ସିମ୍ପଲ ଗୋଟେ କ୍ୱେଶ୍ଚିନ୍, 3 ଘଣ୍ଟା ଫିଲ୍ମ ଦେଖିଲା ପରେ କାର ଇଚ୍ଛା ହୁଏ ପଢବା ଲାଗି? ହାତ ଟିକେ ଟେକ, ରାଷ୍ଟ୍ରପତି ଆୱାର୍ଡ ମିଳିବ। ପଢି ପାରବା 3 ଘଣ୍ଟା ମୋବାଇଲ, ଟିଭି, ଅର୍କେଷ୍ଟ୍ରା ଦେଖି ସାରିଲେ? ଆମର ବ୍ରେନ୍ 10-12 ଘଣ୍ଟା ଥକି ଯାଉଛି, ତ ମତେ ବିମାର ହେବା କି ନାଇଁ ହୁଏ? ଏନ୍ତା ବହୁତ ଜିନିଷ ଅଛି। ଆଉ ଦେଖୁନ୍, ଆମେ ଯେନ୍ ଶୋଇକିରି ଉଠୁଛୁ, ଉଠୁ ଉଠୁ ଆମେ ଫାଷ୍ଟ ଫୁଡ ଯଦି ଖାଇବା ବା ଫାଷ୍ଟ ଫୁଡ ଆମ ଶରୀର ଲାଗି ଫାଇଦା କି ନୁକସାନ? ଫିର ବି ଖାଉଛୁ କି ନାଇଁ ଖାଇବା? ହଁ, ବହୁତ ବଢିଆ କାମ କରୁଛୁ କି ନାଇଁ କରବା? ତ ଆମେ ଧ୍ୟାନ ଦେବା, ଶୋଇକିରି ଉଠୁ ଉଠୁ ମୋର ମାଇଣ୍ଡ ଯେତେବେଳେ ରିଲାକ୍ସ ଷ୍ଟେଜରେ ଥିବା, ଯଦି ମୁଇଁ ଦେଖୁଛୁ କି ନାଇଁ, ଛୁଆ ଆଖି ମୁହଁ ଧୋଇବାର ଆଗରୁ ଏନ୍ତା କରୁଛି, ଗୋଟେ ଆଖିରେ ଦେଖିକିରି ମୋବାଇଲ କେନାଡେ ଦେଖୁଛି। ଯଦି ଏନ୍ତା ହାଲତ ହେଲା ବୋଲେ ଆମର ଯଦି ଫ୍ରେଶ ଦିମାଗରେ ଆମେ ପଜିଟିଭ ଥଟ୍ ନାଇଁ ଭରଲା ଆଉ ଖରାପ ଜିନିଷ ସୋସିଆଲ ମିଡିଆ ଦେଖିଲୁ, ଆମର ବ୍ରେନରେ ଗାର୍ବେଜ କଚରା ଭରିଗଲା, ତାପରେ ପଢିଲେ ଆଉ ଆଟେନସନ ରହିବା? ତ ହେଥିଲାଗି ଆମେ କମ ସେ କମ ଶୋଇକିରି ଉଠୁ ଉଠୁ 1 ଘଣ୍ଟା ମୋବାଇଲ ଫୋନ, ସୋସିଆଲ ମିଡିଆ ନାଇଁ ଦେଖ। ରାଜି ହେ କି ନୁହେଁ? ତାପରେ ଦେଖୁନ୍, ଆମର ଶରୀରଟା ପାଞ୍ଚ ତତ୍ତ୍ୱରେ ତିଆରି କି ନୁହେଁ? ସେ ବୋଲେ ଆମର ଦିନଚର୍ଯ୍ୟା କେନ୍ତା ହେଲାନ? ଏବେ ବି ସମସ୍ତେ ଜୁତା ଚପଲ ୟୁଜ କରୁଛୁ କି ନାଇଁ? ରାତି ଖଟ ଉପରେ ଶୋଇଲୁ, ପଢୁଛୁ କେନ୍ତା? ଡେସ୍କ ବେଞ୍ଚରେ। ଖାଉଛୁ କେନ୍ତା? ଡାଇନିଂ ଟେବୁଲରେ। ଆମର ପ୍ରକୃତି ସାଙ୍ଗରେ କିଛି କଣ୍ଟାକ୍ଟ ରହିଲା ବଡି? ତ ୟାର ଦ୍ୱାରା ଆମର ବଡି ପେନ୍, ଜଏଣ୍ଟ ପେନ୍ ୟାର ହଉଛି। ଦେଖୁନ୍, 80 ବର୍ଷ, 90 ବର୍ଷ ଯେନ୍ ବୁଢା, 100 ବର୍ଷ, ତାଙ୍କର ଅଣ୍ଟା ପେନ୍ ହଉଥିଲା? ସେମାନେ ଏନ୍ତା ଧନୁଷ ଟାଇପର ବେଣ୍ଡ ହେଇଗଲେ ବି, ଏନ୍ତା ଝୁକିକିରି ଫିର ବି ଭାର ବୋହି ପାରୁଥିଲେ, ଏ କି ନୁହେଁ? ଆମେ 25 ବର୍ଷ, 40 ବର୍ଷ ହେଲେ ବି ଭାର ବୋହି ପାରବା? ୟାର କାରଣ ହଉଛି, ଦେଖୁନ୍, ଆମର ଶରୀରଟା ଆମେ ପୁରାପୁରି ଡିଜିଟାଲ କରି ସାରିଲୁ। 24 ଘଣ୍ଟା କୁର୍ସୀରେ ବସିଲୁ, ତଳେ ବସବାର ନାଇଁ ନ। ବୋଲେ ଆମେ କମ ସେ କମ 15 ମିନିଟରୁ ଅଧା ଘଣ୍ଟା ଖାଲି ପାଦରେ ଘାସ ଉପରେ ଚାଲୁ। ଆଉ ଆମେ ଭାଗ୍ୟବାନ ଯେ କମ ସେ କମ ଗାଁ ଇଲାକାରେ ରହୁ। ଯେତିକି ସିଟିକୁ ଯିବେ ଆଉ ଘାସ ମିଳବା? ଆଉ ହେଥିଲାଗି ସିଟିରେ କାଣା କରୁଛନ୍? ଗ୍ରୀନ ଗ୍ରାସ ଥେରାପି, ପଇସା ଦେଇକିରି ଲୋକ ଘାସରେ ଚାଲି ଯାଉଛନ୍ତି। ମଡ ଥେରାପି, କାଦୁଅରେ ଚାଲିବେ ଯେ ପଇସା ଦେଇକିରି ଯିବେ। କେତେ ମୂର୍ଖ ଏ କି ନୁହେଁ? ଏଟା ସତ ଏ କି ମିଛ ଏ? ତ ହେଥିଲାଗି ଜଣେ କହୁଥିଲା, ମା ବାପାର ଗୋଡ଼ ଘଷିଲେ ଆଶୀର୍ବାଦ ମିଳବା କି ନାହିଁ? ଆମେ ହେଟା କଲେ ପାପ ବୋଲିକିରି ଭାବୁଛୁ। ଆଉ କାଣା କରୁଛୁ? ଜିମ୍ କୁ ଯାଇକିରି ବଡି ବାହାର କରୁଛୁ, ଲୁହାକୁ ଦବେଇ ଦବେଇକିରି ଆମର ବଡି ବାହାର କରୁଛୁ। ଆମର ବୁଦ୍ଧିମାନ କାମ କରୁଛୁ କି ବୁଦ୍ଧିହୀନ କାମ କରୁଛୁ? କରୁଛୁ କି ନାଇଁ? ତ କମ ସେ କମ ଏବେ ବୁଦ୍ଧିହୀନ କାମରୁ ବୁଦ୍ଧିମାନ ଆଡ଼କୁ ଯିବା କି ନାଇଁ? ଏନ୍ତା ବହୁତ ଜିନିଷ ଅଛି। ସମସ୍ତଙ୍କର ଫେଭରାଇଟ ଆପ୍ ଅଛି କି ନାଇଁ ନା? କାଣା? ୟୁଟ୍ୟୁବ। ଏଟା 2022-23 ର, ଏନ୍ତା ସବୁ ଛୁଆର ଅଛି। ଏବେ ଦେଖୁନ୍, ଡକ୍ଟରର ରିପୋର୍ଟ କାଣା କହୁଛି। ପ୍ରାଇଜ ନେବେ ହେଲା।
ଯେନ୍ ଛୁଆ 5 ଘଣ୍ଟା ମୋବାଇଲ ଫୋନ ଦେଖୁଛି ପର ଡେ, ସେ ଜରୁର ମେଣ୍ଟାଲ ପେସେଣ୍ଟ ବନବ। ଏଇ ପ୍ରାଇଜ ନେବେ କି ନାହିଁ? ଆରେ, ହସ୍ପିଟାଲରେ ଗୋଟେ ବେଡ ବୁକିଂ କରିଥ, ନାଇହେଲେ ବେଡ ବି ନାଇଁ ମିଳେ। କରୋନା ସମୟରେ ମିଳୁଥିଲା କି? ମୋବାଇଲ ଯେତେବେଳେ ଧରବ, ୟାଦ କରିବ, ମୁଇଁ ବିକାଶ ହସ୍ପିଟାଲରେ ଗୋଟେ ବେଡ ଉପରେ ପଡ଼ିବି। ତାପରେ ଦେଖୁନ୍, ଏଟା ମୁଇଁ ନାଇଁ କହିବାର, ଗୁଗଲରେ ଅଛି, ମୁଇଁ ଏଡିଟ ବି ନାଇଁ କରି, ହେଲା। 7ରୁ 10 ବର୍ଷର ଛୁଆ ଯଦି ମୋବାଇଲ ଫୋନ ଧରଲା 5 ଘଣ୍ଟା, ତ ତାର ଲାଇଫରେ greater risk of committing suicide। ସେ ଯେନ୍ ଆତ୍ମହତ୍ୟା କେସ୍ ଏବେ ବଢୁଛି, ୟାର ମେଜର କାରଣ ମୋବାଇଲ ଦ୍ୱାରା ଆମର ବ୍ରେନ୍ ହ୍ୟାଙ୍ଗ ହଉଛି। ଆଉ ଯେନ୍ ଛୁଆ 3 ଘଣ୍ଟା ବି ମୋବାଇଲ ଦେଖିଲା, ତାର ମେଣ୍ଟାଲ ଗ୍ରୋଥ, ମାନସିକ ବିକାଶ ଯେନ୍ ହେବାର କଥା, ଏଟା ବି ନାଇଁ ହେବାର। ବୁଝିଲେ? ଏତିକି ଫାଇଦା ଅଛି ମୋବାଇଲ ଦେଖିଲେ। ଆଉ ପୁଅ ମାନଙ୍କର ଅପେକ୍ଷା ଝିଅ ମାନଙ୍କର ସୁଇସାଇଡ ରେଟ୍ ବେଶୀ ଅଛି ସୋସିଆଲ ମିଡିଆ କାରଣରୁ। ବହୁତ ଧ୍ୟାନ ଦେଇକିରି ଦେଖିବେ। ଘରେ ତ ରହିବେ ଜୀବନ ଯାକ, ଆଉ କାଣା କରିବୁ? ମୋବାଇଲ। ଆଉ ମୋବାଇଲରୁ ସବୁ ଆମେ ବଢିଆ ବଢିଆ କଥା ଶିଖୁ, ଜଲ୍ଦି କେନ୍ତା ସୁଇସାଇଡ କରିବୁ, ହେ କି ନୁହେଁ? ତ ବହୁତ ଧ୍ୟାନ ଦେବେ। ଏଇ ମୋବାଇଲ ଫୋନ କାରଣରୁ ଆମର ରିଲେସନସିପ ବି ବ୍ରେକଅପ୍ ହଉଛି, ଆମର ଦିମାଗ କାମ ନାଇଁ ଦେବ। ଆଉ ଆମେ ସବୁ ଇନଫରମେସନ ଚାହୁଁଛୁ ଯେ ଏବେଠୁ ଜାଣି ନେବୁ, ଶିଖି ନେବୁ, ଆଉ ଏକ୍ସଟ୍ରା ଇନଫରମେସନ ଆମର ବ୍ରେନକୁ ଆସିକିରି ଟକ୍ସିକ ବଡି ଭିତରେ ପୈଦା କରୁଛି। ଦେଖୁନ୍, ଆମର ବଡିର ଇମ୍ପାକ୍ଟ କାଣା ହଉଛି ଡିଜିଟାଲ ଡିଭାଇସ ଦ୍ୱାରା। ଆମେ ବସୁଛୁ ଏନ୍ତା କୁର୍ସୀରେ, ଯଦି ହ୍ୟାଣ୍ଡ ସପୋର୍ଟ ନାଇଁ ନ, ଏନ୍ତା କୁର୍ସୀ ଆମର ଏଲବୋ ଅପରେସନ ଲାଗି କାରଣ ବନୁଛି। ଆମେ ମାଉସ ଏନ୍ତା ଧରୁଛୁ ବେଲେ ପୋଜ ସବୁବେଳେ ଏନ୍ତା ରହୁଛି କି ନାଇଁ? ୟା ରିଷ୍ଟ ଅପରେସନ ହଉଛି। ଆମର ଗୁଡର ପୋଜିସନ ଏନ୍ତା ହାଇ ହିଲ୍ ଡିଜାଇନରେ ଅଛି, ଯଦି ଏନ୍ତା ବାଲାନ୍ସରେ ଗୁଡ ନାଇଁ ନା, ତ ଆମର ଇଏ ବି ଜଏଣ୍ଟ ପେନ୍ ର କାରଣ ବନୁଛି। ତାରପରେ ଦେଖୁନ୍, ଆମେ ଚଲତେ ଫିରତେ ଯେନ୍ ମୋବାଇଲ ଫୋନ ୟୁଜ କରୁଛୁ, ଇଏ ବି କେନ୍ତା ଲୋ ବ୍ୟାକ୍ ପେନ୍, ନେକ୍ ପେନ୍ ର କାରଣ। ଚଲତେ ଫିରତେ ଯେନ୍ ୟୁଜ କରୁଛୁ, ବଡିର ପୁରା ୱେଟଟା ଗୁଟେ ଗୁଡ ଉପରେ ପଡୁଛି କି ନାଇଁ ପଡବା? ଇଏ ନି ଅପରେସନ ହେଥିଲାଗି, ଆଣ୍ଠୁ ଅପରେସନ ହେବା ଲାଗି ପଡୁଛି। ଇଏ ମେଡିକାଲ ଡକ୍ଟରର କହିବା। ତ ଯେତେବେଳେ ଆମେ ଠିଆ ହଉଛୁ, କମ ସେ କମ ଦୁଇ ଗୋଡରେ ବାଲାନ୍ସ ଦେଇକିରି ଠିଆ ହେଇବା। ଯେତେବେଳେ ପଢୁଛୁ, ଏନ୍ତା ଧନୁଷ୍ଟଙ୍କାର, ମାନେ ବକ୍ରତୁଣ୍ଡ ମହାକାଳୀ ହିସାବରେ ଯଦି ବସିଲ, ଅଣ୍ଟାକୁ ବଙ୍କା କରିକି, ପେନ୍ ହେବା କି ନାଇଁ ହୁଏ? କମ ସେ କମ ଏବେ ତ ଷ୍ଟ୍ରେଟ୍ ହେଇକିରି ବସ। ଏନ୍ତା ଯଦି ଷ୍ଟ୍ରେଟ୍ ହେଇକିରି ବସିକିରି ପଢଲ, ତମକୁ ଥକାବଟ ନାଇଁ ଲାଗେ, ଆଲସ୍ୟ ନାଇଁ ଲାଗେ, ଆଉ ଆମର କନସେନ୍ଟ୍ରେସନ ପଢାଇ ଉପରେ ଭଲ ରହିବ। ଯଦି ଅଣ୍ଟା ବେଣ୍ଡ କଲ, ଇଏ ବି ରିସର୍ଚ୍ଚ ପଏଣ୍ଟରେ କହୁଛି, ଏକ ତ ଅଣ୍ଟା ପେନ୍ ହେଲା, ଆମକୁ ନିଦ ବି ଆସିବ। ହେଲା, ଜୀବନରେ ବହୁତ କାମ କରବାର ଅଛି, ଖାଲି ଏବେ ପଢୁଛୁ ଯେ